ଗଜପତି ଜିଲ୍ଲାରେ ତିତଲି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ରାୟଗଡ଼ା ବ୍ଲକ ପରିଦର୍ଶନ କରିଛନ୍ତି। ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ି ପଞ୍ଚାୟତର ଚମ୍ପାପୁରରେ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଛନ୍ତି। ବିରୋଧୀ ଦଳ ନେତାଙ୍କ ସହିତ ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଅନିଲ ଚୌଧୁରୀ ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଚମ୍ପାପୁର ଗାଁରେ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା ପରେ କଇଁପୁର ଓ ଲକ୍ଷ୍ମୀପୁର ଅଞ୍ଚଳ ପରିଦର୍ଶନ କରିଥିଲେ। ଆଉ ଏହାପରେ ଗଞ୍ଜାମ ଜିଲ୍ଲାର ବନ୍ୟା ପ୍ରଭାବିତ ଆସ୍କା ଅଞ୍ଚଳକୁ ଯାଉଛନ୍ତି।
ତିତଲି ଗଜପତି ଜିଲ୍ଲାର ଲୋକଙ୍କୁ ତଳିତଳାନ୍ତ କରିଦେଇଛି। ନା ଆଗରୁ କିଛି ସୁରକ୍ଷା ବ୍ୟବସ୍ଥା କରାଯାଇପାରିଲା, ନା କ୍ଷତିଗ୍ରସ୍ତ ହେଲା ପରେ ତାଙ୍କୁ କିଛି ସୁରକ୍ଷା ଦିଆଗଲା। ଆଜି କିଛି ଅଞ୍ଚଳ ବୁଲି ସାରିଲା ପରେ ମୋର ଅନୁଭବ ହେଇଛି, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁର୍ଭାଗ୍ୟ ଆମ ପାଇଁ, ଏ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି। ଆଜି ସମସ୍ତେ ଅନୁଭବ କରୁଛନ୍ତି ଇଏ ପ୍ରତିଶ୍ରୁତି କାଲିକି ସେମାନେ ଭୁଲି ଯାଆନ୍ତି, ପୁଣି ନୂଆ ପ୍ରତିଶ୍ରୁତି ଦିଅନ୍ତି।